ଶୁଣୁଛ ନା?
କିସ ମତେ ଇଏର କୁହନି, ମନ ଇଏ କରୁଥିଲି ମୁଁ।
ଟିକେ କଲରା ଖାଇବା। ବେ, କଲରାଟା କଲରା ଭଳିଆ ଲାଗୁନି ଏବେ, ପୁରା ପିତା ଲାଗୁଛି।
କଲରାଟା କଲରା ପିତା ଲାଗନ୍ତା ନା କିସ, ମିଠା ଲାଗନ୍ତା ନା କିସ?
କାଳେ ତମ ଭଳିଆ ଟିକେ ମିଠା ମିଠା ହେଇଥାନ୍ତା।
ତୁମେ ଲାଗୁଛ କିସ ପାଇଁ? ତୁମେ କାମ କର, ଲାଗୁଛ କିସ ପାଇଁ ତୁମେ?
ହଉ, ଏମିତି ରାଗିନ ହବ ନା, ଲୋକମାନେ ସବୁ କଣ ଭାବିବେ? ଆମେ ତ ହଉଛୁ ସବୁଠାରୁ ଭଲ ଭଲ କପଲ ଆମେ।
ନା, ଭଲ।
ଜୟ ଜଗନ୍ନାଥ, welcome back to our channel, ଯାହା ନାଁ ହେଉଛି ସୋନୁ ସୁମନ ଲଭ୍ ଷ୍ଟାଟସ୍। ଆଜି ମୋର କିଛି ବ୍ଲଗ୍ କରିବାର ଉଦ୍ଦେଶ୍ୟ କିଛି ନାହିଁ, କିନ୍ତୁ ଆଜି ସୁମନ ଆଉ ମୋର ବହୁତ କିଛି ମାନେ ବହୁତ ଜୋଶ ରୂପରେ ଝଗଡ଼ା ସକାଳୁ ଲାଗି ଯାଇଥିଲେ। ଝଗଡ଼ା ହେଉଛି ଏଇଟା ଯେ ରୋଷେଇ ମାନେ ରୋଷେଇରେ କ'ଣ ହେବ, ସେ ସବୁବେଳେ ଗୋଟେ ଦୁଇଟା ତରକାରୀ କରିଦେଇକି ତାକୁ ଛାଡ଼ି ଦେଉଛି, ଆଉ ସେ ଖାଇବା ଯୋଗ୍ୟର ନୁହେଁ, ହେଲା କି, ଯାହା ଖାଇବା ସେ କରୁଛି। ଆଉ ମୋତେ କହିଲା, ତାହେଲେ ଠିକ୍ ଅଛି, ପରିବା ଫରିବା ଟିକେ କିଛି ଆଣିଦିଅ, ଆମେ ହେଉଛୁ ରାନ୍ଧିକି ଦେବି। ମୁଁ କହିଲି, ମୁଁ କିଛି ପରିବାପତ୍ର ଆଣିବାର ନାହିଁ, ମୁଁ ଯାହା ଆଣୁଛୁ ତୁମେ ତ ସେଭଳିଆ ତରକାରୀ କରୁନ, ତୁମର ଯାହା ଇଚ୍ଛା ହେଉଛି ତୁମେ ସେଇଭଳିଆ। ତ ଆଜି ତୁମେ ଯାଅ, ମୁଁ ଆଜି କ'ଣ ଖାଇମି ନ ଖାଇମି, ତୁମେ ମୋ ମନ ପସନ୍ଦ ରାନ୍ଧିବ ଆଉ ପରିବାପତ୍ର ନେଇକି ଆସ। ଆଉ ସିଏ ସ୍କୁଟି ବି ଚଲା ଶିଖିଯାଇଛି, ନିଜେ ଆଜି ଯାଇଥିଲା ମାର୍କେଟକୁ, ମାର୍କେଟରୁ ପରିବାପତ୍ର ନେଇକି ଆସିଛି। ଆଉ କେହି ସିଏ ବି ମୋତେ ଅନଉନି କି ମୁଁ ବି ତାକୁ ଅନଉନି, ପୁରା ପରିବାପତ୍ର କାଟିକି ପୁରା ଛିନଛତ୍ର କରିଦେଇଛି, ପୁରା ମାନେ ଅବସ୍ଥା ବାହାର କରିଦେଇଛି। ଆଉ ଚାଲନ୍ତୁ ଦେଖିବେ ସେ କ'ଣ କ'ଣ ରାନ୍ଧିଛି, କ'ଣ ରାନ୍ଧି ନାହିଁ ବି ଟିକେ ଦେଖିବା, କେତେଟା ଆଇଟମ୍ ବି କରିଛି ସେଇଟା ବି ଦେଖିବା, ଚାଲନ୍ତୁ। ଏ ଘର ଆଉ କିଛି ମାନେ ଅଧଘଣ୍ଟା ଆଗରୁ ମୁଁ ଦେଖିନି, ପୁରା ପରିବାପତ୍ର କାଟିକି ତା ଅବସ୍ଥା ରଖିନଥିଲା, ସଫା କରିଦେଇଛି। ହ୍ୟାଲୋ ମ୍ୟାଡ଼ାମ୍, ରାଗିଯାଇଛନ୍ତି ନା କ'ଣ? ଟିକେ କଥାବାର୍ତ୍ତା ହେବେ ନା, ଟିକେ କିଛି କୁହନ୍ତୁ।
ସିଧା ଯାଅ ଏଠୁ, ମୁଁ କହିଦେବି।
ଏ ମା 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 ମା, ଠାକୁରଙ୍କ ଦୟାରୁ ହାତ ରହୁଛି, ହେମଦସ୍ତା ଧରିଥିଲେ ସବୁ ଖୁସି ଫୁସି ଧରିଲେ ଚେଙ୍କା ମାଡ଼ ଦେଇଥାନ୍ତେ। କିସ କରିବେ ତା ଠିକ ଠିକଣା ବି ନାହିଁ। ଏ ଭାଇ, ଏ ଭାଇ, ଭାଇ, ଏଟା ମୁଁ ନୁହେଁ ତ? ଏ ରସୁଣଟା ତ ଦେଖାଯାଉନାହିଁ। Hello, hello madam.
ସବୁବେଳେ ସବୁ ଜିନିଷରେ ଖାଲି ବ୍ଲକ୍ କଥା ପଳେଇ ଆସ, ଆଉ କି କାମର କଲା ବେଳକୁ କିଛି ଇଏ ହଉନି।
ଓ ମାଇ ଗଡ୍। ହଉ ଫ୍ରେଣ୍ଡ, ଦେଖନ୍ତୁ ସେ ତରକାରୀ ଏତିକି କରିସାରିଛି, ମାତ୍ର ଦୁଇଟା ଲୋକ ଖାଇବା। ପାମ୍ପଡ଼, କଦଳୀ ଭଜା ହେଇଛି, ବାଇଗଣୀ ହେଇଛି, କଲା ଆଳୁ ନା କଲା, ହଁ ସେ କଲା ହେଇଛି, ଡାଲି ହେଇଯାଇଛି, ଛତୁ ତରକାରୀ ହେଇଛି। ଏମିତିଆ ଯଦି ସବୁଦିନ ଯଦି ରଗେଇ ଦିନ ସବୁ ବହୁତ ଭଲ ଭଲ ଆଇଟମ୍ ହେଇନି ଏଠି ପୁଣି। ଆଚ୍ଛା, ଛୁଙ୍କ, ଆରେ ଶାଗ ଚାଲିଛି ବେ। ଶାଗ ହେଉଛି ଏଠି, ହେଉଛି ବାଇଗଣ, ଆଳୁ, ବିଲାତି, ପପିଆ ବି ପଡ଼ିଛି। ଏବେ ଛୁଙ୍କ ଦିଆହେବ ସେଇଥିପାଇଁ। ଦେଖନ୍ତୁ କେମିତି ରସୁଣ ଛେଞ୍ଚା ଚାଲିଛି। ଓ ମାଇ ଗଡ୍, ଓ ମାଇ ଗଡ୍। ସାର୍, କାଶ ଯଦି ମୁଁ ହେଇଥାନ୍ତେ, ମୁଁ ଅନ୍ତ ପୁଚୁଳି ସବୁ ବାହାର କରିଦେଇଥାନ୍ତି।
ପଳାଅ ଏଠୁ, ଛେଞ୍ଚି
ଏମିତି ଗୋଟେ ରାଗିଲେ ହବ ନା? ଟିକେ ହାଇ କରିଦିଅ।
କିଛି ହାଇ ଥାଇ କିଛି କହିପାରିନି, ବ୍ଲକ୍ ଫ୍ଲକ୍ କିଛି କରନି, ମୁଁ କହିଦଉଛି।
ଓ ନ ନ ନ ନ।
କେତେ ଖାଇବ ମୁଁ ଦେଖିବି ତମ, କେତେ ଖାଇ ଶିଖିଛ ତୁମେ।
ଆଚ୍ଛା, ଏମିତି କରନ୍ତି କ'ଣ?
କେତେ ଖାଇ ଶିଖିଛ ତୁମେ।
ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ। ମା, ନା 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 ଲୋ ବେ, ରାଗି ଖାଇତେ ଦିଅନି, ପେଟ ରହୁଛୁ କିସ ମାନେ କିସ ହେଇଯିବ।
ମୁଁ ରାଗିକି ଖାଇତେ ଦଉନି, ମୁଁ ରାନ୍ଧୁଛି।
ଆଚ୍ଛା, ତାକୁ ଟିକେ ମନେଇବା ନ ମନେଇଲେ ହେଉଛି ସେ ଖାଇବା ଗୁଡ଼ା ପେଟ ଭିତରେ ଯାଇକି ଝଗଡ଼ା ଲାଗିବେ, କାହିଁକିନା ଝଗଡ଼ା ଯେତିକି ଖାଇବା ସେତିକି ସବୁ ଝଗଡ଼ା ଲାଗିବେ ତା ଭିତରେ।
ମୋ ସହିତ ଲାଗନ୍ତୁ।
ବାଇଗଣ ସେ ଯୋଉ ନାଡ଼ି ହଉଛି ଦେଇଛି, ନାଡ଼ି ବି ହଉଛି ବାଇଗଣକୁ ମାନେ ଝଗଡ଼ା ଲାଗିବ ଜୁସୁରେ, କିଏ ଆଳୁ ମାଡ଼ ଖାଇବ କି ବିଲାତି ମାଡ଼ ଖାଇବ। ଏମିତିଆ ତ ଆମ ସବୁ ନେତାମାନେ ବିଲାତି ମାଡ଼ ଖାଆନ୍ତି। ମୁଁ ବି ଆଜି ପେଟ ଭିତରେ ମାଡ଼ ଖାଇବି, ବିଲାତି ମାଡ଼।
ଛୁଅନି ମତେ, ମୁଁ ଟୋଟାଲ ମନା କରୁଛି, ମୋ ମୁଣ୍ଡ ଖରାପ କର।
ହଉ, ଠିକ ଅଛି। ଦେଖନ୍ତୁ ଯେତିକି ହେଇଛି କିଛି ଟେଷ୍ଟ କରିବା, ଭଲ ଲାଗୁଛି। ପାମ୍ପଡ଼ଟା ପାମ୍ପଡ଼ ଭଳିଆ ଲାଗୁଛି ନା ଲାଗୁନି ଦେଖିବା। ପାମ୍ପଡ଼ଟା ଠିକ ଭଜା ହେଇଛି, ମାନେ ଭଲ ଲାଗୁଛି। ଏଇ ଝଗଡ଼ା ଲାଗିବା ପରେ ସବୁ ହତ୍ୟାର ଫତ୍ୟାର କରିଦେଉଛନ୍ତି। ଶୁଣୁଛ ନା?
କିସ ମତେ ଇଏର କୁହନି, ମନ ଇଏ କରୁଥିଲି ମୁଁ।
ଟିକେ କଲରା ଖାଇବା। ବେ, କଲରାଟା କଲରା ଭଳିଆ ଲାଗୁନି ଏବେ, ପୁରା ପିତା ଲାଗୁଛି।
କଲରାଟା କଲରା ପିତା ଲାଗନ୍ତା ନା କିସ, ମିଠା ଲାଗନ୍ତା ନା କିସ?
କାଳେ ତମ ଭଳିଆ ଟିକେ ମିଠା ମିଠା ହେଇଥାନ୍ତା।
ତୁମେ ଲାଗୁଛ କିସ ପାଇଁ? ତୁମେ କାମ କର, ଲାଗୁଛ କିସ ପାଇଁ ତୁମେ?
ହଉ, ଏମିତି ରାଗିନ ହବ ନା, ଲୋକମାନେ ସବୁ କଣ ଭାବିବେ? ଆମେ ତ ହଉଛୁ ସବୁଠାରୁ ଭଲ ଭଲ କପଲ ଆମେ।
ନା, ଆମେ ଭଲ couple ନା, ଆମେ ବହୁତ ଝଗଡ଼ା ଲାଗେ, ଆଜି କୁହ ସମସ୍ତଙ୍କୁ ଆମେ ବହୁତ ଝଗଡ଼ା।
ଆମେ ହଉଛୁ କେବେ ଝଗଡ଼ା ଲାଗେନି। ନା, ସେମିତି ଗୋଟେ ହେଲେ ହବ ନା। ଏବେ ବଡି ଦେଖନ୍ତୁ ପଡିବ। ଓହୋ, ଏ ବଡିଟା କିଏ ଦେଇଥିଲେ?
ମୁଁ ନିଜେ ବନେଇଛି।
ନିଜେ ବନେଇଛ?
ହସ ହସ ଗୋଟେ ଆସିଲା ମୋର। ହେଇଠି।
ଶାଶୁ ଦେଇଛନ୍ତି।
ହେଇଠି ଏଇଟା ସତ କଥା ବାହାରିଗଲା, ସତ କଥା ବାହାରିଗଲା।
ତୁମେ ସତ କହିକି ଏବେ ଭିଡି ଆସନି, ମୋ ମୁଣ୍ଡ ଏବେ ବି ଗରମ ଅଛି, ଭିଡିକି ଆସନି। ସେ ଛିଡା ହେଇକି ସେଇଠି ସାଇଡ।
ହଉ, ଖୁସିର ଟିକେ ଛୁଙ୍କ ଦିଅ, ଖୁସିର ଛୁଙ୍କ ଦିଅ।
ମୁଁ ଖୁସିର ହିଁ ରାନ୍ଧୁଛି, ମୁଁ ସବୁବେଳେ ହିଁ ରାନ୍ଧେ। ଆଉ କିଏ ତୁମକୁ ରାନ୍ଧିକି ଦଉଛୁ କି?
ନା ନା, କେହି ରାନ୍ଧନ୍ତିନି, ଖାଲି ମୁଁ ବେଳେ ବେଳେ ଖୁସୁଣି ମାରେ, ଖୁଟୁର ମାରେ।
ସେମିତି ସ୍ୱାମୀ ସ୍ତ୍ରୀ ଦି ଜଣ ଦି ଜଣଙ୍କୁ ସାହାଯ୍ୟ କରିବା କଥା।
କିଏ ମୁଁ କଣ ସାହାଯ୍ୟ କରୁନାହିଁ? ନା ନା, କରୁ ମାନେ କରିବିନି ବୋଲି କହିଦେଇଛି ଯେ ମୁଁ ଆଉ ସାହାଯ୍ୟ କରିବିନି?
ତାହେଲେ କହିଲ କାହିଁକି ମୁଁ ରାନ୍ଧୁନି ବୋଲି?
ଆଉ ଗୋଟେ ଖୁସିର ଗୋଟେ କହିନି, ଆଉ ସେ ତ ରାଗ ମୁଡ କିସ ମାନେ କିସ ହେଇଯାଏ। ହଉ ନା, ଇଏ ଟିକେ ହାଏ କହିଦିଅ। କେତେ ଜୋର ସେ ମାନେ ଫ୍ରେଣ୍ଡସ୍ ମାନେ ତମକୁ ଅନେଇଛନ୍ତି, ହାଇ କହିବ। ଏ ଲା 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 ଲା, ଟିକେ ହାଇ କହିଦିଅ, ହାଇ କହିଦିଅ।
ହାଇ।
ହଁ, ବାह। ମାନେ ବ୍ଲଗଟା ହେଲା ବୋଲି ଏବେ ଜାଣିଲ ବୋଧେ, ଆଗରୁ ଟିକେ ଜାଣିଥିଲେ ଭଲ ହେଇଥାନ୍ତା।
ପୋଡ଼ିଗଲା।
ପୋଡ଼ିଗଲା। ଦେଖନ୍ତୁ, ଏବେ ମନ ଖୁସିରେ ସେ ଛୁଙ୍କ ଦେଉଛୁ, ଯାହାଫଳରେ ତରକାରୀଟା ଆମକୁ ମାନେ ମୋତେ ହିଁ ଭଲ ଲାଗିବ, ମାନେ ହଜମଟା ଠିକ୍ ହେଇଯିବ। ଆଉ ସେ ଯେ ଛୁଙ୍କ ଦେଉଛି, ଛୁଙ୍କଟା କିନ୍ତୁ ତା ହାତ ଛୁଙ୍କଟା ବହୁତ ଭଲ ଲାଗେ, ମୋତେ ଭଲ ଲାଗେ। ଆଉ କାହାକୁ ଭଲ ଲାଗୁଥିବ ନ ଲାଗୁଥିବ ମୁଁ ସେଇଟା ଜାଣିନାହିଁ।
କଣ ପଡିଛି କହ ନା?
ଏହା ହେଉଛି ବା ପପିଆ ହେଇ ଅଛି, ବାଇଗଣ ଅଛି, ନାଡ଼ି, ଆଳୁ।
ଆଳୁ, ଆଳୁ ଅଳ୍ପ ପଡିଛି।
ହଳଦୀ ପଡ଼ିଛି, ଲଙ୍କା ପଡ଼ିଛି, ପାଣି ପଡ଼ିଛି, ଏଗୁଡ଼ା ବି ପଡ଼ିଛି।
ଏଇ ଲଙ୍କା ପଡିନାହିଁ।
ଓ ସରି।
ଛୁଙ୍କରେ ଦେବେ।
ଆଚ୍ଛା, ଏଇ ଲଙ୍କା ଦଉଛ।
ଏଥିରେ ବଡି ଦଉନି।
ନା।
ଶାଗର ବଡି ଦେଇଦେବେ।
ହୁଁ ହୁଁ
ଟିକେ ଦଳି ଦଉଛୁ, ଦଳି ଦେନେ ଟିକେ ତରକାରୀଟା ଭଲ ଲାଗିବ। ଛୁଙ୍କ ଦେନି।
ହଁ, ଦିଅ ଦିଅ ଦିଅ। ଏ, ଇଏଟା ଚଲେଇଲନି।
ଆବାଜ ହବ ନା।
ଆଚ୍ଛା, କେତେ ଚିନ୍ତା ତୁମର। ସୁମନର ହେଉଛି ରାନ୍ଧାରୁନ୍ଧି ସରିଯାଇଛି, ଆଉ ଭାତ ବି ଆମର ବଢ଼ା ସରିଯାଇଛି। ଆଉ ଗୁଗୁଲି ଆଉ ରହିପାରିଲାନି, ସେ କହିଲା ଖାଇବା ଭୋକ ବହୁତ, କାହିଁକିନା 2ଟା ପାର ହେଇଗଲାଣି। ଆଉ ଆମେ ତ ରନ୍ଧା ହେଉଛି, ଆଉ କ'ଣ ଆଉ କରିବା। ଆଉ ଆପଣଙ୍କର ଆଜି କିଛି କୁହନ୍ତୁ, ଭଲ କି ଖରାପ କିଛି, କେମିତି ଲାଗୁଛି? ସ୍ୱାମୀ ଉପରେ ରାଗିକି ଭଲ ଲାଗୁଛି ତ? ଏମିତିଆ ସବୁଦିନ ରାଗ। ଆଉ ଗୁଗୁଲି, ତୁମେ ଜଲ୍ଦି ଜଲ୍ଦି ଖାଇଦିଅ। ଏସ୍, ତମର ଯେ ମୁହଁ ମୁହଁଟା ଷ୍ଟାଇଲ୍, ଓ ମାଇ ଗଡ୍।
ଚାଲ।
ଆଉ ଚାଲନ୍ତୁ, ଆମେ ବର୍ତ୍ତମାନ ଏବେ ଖାଇବା। ଆପଣମାନେ ତ ଦେଖିଲେ ହେଉଛୁ ସବୁ କିଛି କ'ଣ ହେଇଛି ନ ହେଇଛି। ଆଉ ମୁଁ ବାହାଘର ଆଗରୁ ଯେତେବେଳେ ମୁଁ ବାହା ହେଲି, ସାଙ୍ଗମାନେ ବହୁତ କିଛି ଟିପ୍ସ ଦେଲେ ଯେ ସ୍ତ୍ରୀକୁ କେମିତି ଖୁସିରେ ରଖିବା ବୋଲି। ଆଉ ଏମିତିଆ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଏଗୁଡ଼ା ସବୁର ମୁଁ କିଛି ଦେଖେ ଯେ ବହୁତ କିଛି କିଛି ମାନେ ଟିପ୍ସ ଦେଇ। ଆଉ ସାଙ୍ଗମାନେ ହେଉଛି ମୋତେ ତିନିଟା ଟିପ୍ସ କହିଥିଲେ। କହିଲେ ସନ୍ଧ୍ୟା ସକାଳେ ସନ୍ଧ୍ୟାବେଳେ ଜପିବୁ ତ କେବେ ତ ତମ ଦୁଇ ଜଣ ଭିତରେ ଝଗଡ଼ା ହେଉଛୁ ଲାଗିବ ନାହିଁ। ଆଉ ସେ ଟିପ୍ସ ଭିତରୁ ପ୍ରଥମ ଟିପ୍ସ କହିଲେ ଯେ ହେଉଛୁ ତୁମ ଭଳିଆ ସ୍ତ୍ରୀ ସଂସାରରେ ନାହିଁ। ସେକେଣ୍ଡ ଟିପ୍ସ ହେଉଛୁ କହିଲେ ଯେ ହେଉଛୁ ତୁମେ କେତେ କାମ କରୁଛ, ସକାଳ ସନ୍ଧ୍ୟାବେଳେ କେତେ କାମ କରୁଛ। ଆଉ ଥାର୍ଡ଼ କହିଲେ ତୁମ ଭଳିଆ ସ୍ତ୍ରୀ ମୋତେ ସାତ ଜନ୍ମରୁ ମୋତେ ମିଳୁ। ଏତିକ ଟିପ୍ସ କହିଲେ। କହିଲେ ଏଇ ତିନିଟା ତୁ କହିବୁ, କହିଲେ ତ ଜୀବନରେ କେବେ ଝଗଡ଼ା ଝାଟି ହେବ ନାହିଁ। ଆଉ ମୁଁ ଏଇଟା ହିଁ କରେ, ଯେତେବେଳେ କରେ ସେତେବେଳେ ମୋତେ ଠିକ୍ ଠାକ୍ କାମ ଚାଲେ। ଆଉ ଯେତେବେଳେ ନ କୁହେ ତାପରେ ତ ମୋର ବାହାରେ, ଆଉ ତାର ଯେ ଅରିଜିନାଲ ରୂପଟା ଅଛି ସେଇ ରୂପ ତାର ବାହାରେ। ଆଉ କିନ୍ତୁ ଆଜି ମୁଁ ଗୋଟେ ନୂଆ ଟିପ୍ସ ପାଇଲି, ମାନେ ନିଜେ ଆମେ କେମିତି ଭଲରେ ରହିବା। ତ ଏମିତିଆ ତାକୁ ରଗେଇବ, ସ୍ତ୍ରୀମାନଙ୍କୁ ରଗେଇବ, ସେ ଦେଖିବେ କହିବେ ହେଉଛୁ ଯେ ମାନେ ତାଙ୍କ ଠିକ୍ ରାଗି ରୁଗାଇ ସବୁ କାମ ସେମାନେ କରିଦେବେ। ଆଉ ମାନେ ଟିପ୍ସ, ଦୁଇଟା ଟିପ୍ସ ହେଉଛି ଯେ ଆମେ କେମିତି ହେଉଛି ସ୍ୱାଧୀନ ରହିବା। ଫାଷ୍ଟ ହେଉଛି ତାଙ୍କୁ କହିବେ ଯେ ହେଉଛୁ ତୋତେ ବାହା ହେଇକି ମୋ ଜୀବନଟା ନଷ୍ଟ ହେଇଗଲା। ଆଉ ସେକେଣ୍ଡ ଟିପ୍ସ କହିବେ ପଡ଼ୋଶୀ ଘରର ଯେଉଁ ଭାଉଜ ଅଛନ୍ତି ସେ କ'ଣ ଟେଷ୍ଟି ରାନ୍ଧୁଛନ୍ତି, ଆଉ ତାଙ୍କ ମାନେ ଟେଷ୍ଟ ମାନେ ଏତେ ବଢ଼ିଆ ରାନ୍ଧୁଛନ୍ତି ସେ, ତୁମେ ତାଙ୍କ ଭଳିଆ ରାନ୍ଧି ପାରିବନି। ଏତିକି କଥା ତ କହିବ, ଆଉ ତାପରେ ଦେଖିବ ତ ଆଉ ଝଗଡ଼ା ହବ ହବ 2-3 ମିନିଟ୍ ହବ, ନହେଲେ 2-3 ଘଣ୍ଟା ହବ, ହଉ ଶାନ୍ତିରେ କିନ୍ତୁ ଖାଇତେ ପାଇବେ ଆପଣ। ମାନେ 8-10 ପ୍ରକାର ନିହାତି ହେଉଛି ଖାଇତେ ପାଇବେ ନା କ'ଣ କୁକୁ? ମା ରାଗିକି ରାନ୍ଧିଛି ଆଜି? କହିଦେ କହିଦେ, ଆଜି ମା ରାଗିକି ହେଉଛି ରାନ୍ଧିଛି ନା ମା? ଆରେ ପୁରା ରାଗ ମାନେ ଅଲଗା ପ୍ରକାରର। ଆଉ ଠିକ୍ ଅଛି, ମୁଁ ଏଇଠି ହେଉଛି ଆମ ବ୍ଲଗ୍ଟା ରଖୁଛି। ଭଲ ଲାଗିଲେ ନିହାତି ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଟିକେ ନିହାତି ହେଉଛୁ A to Z ଦେଖିବେ କି କେମିତିଆ ମାନେ ଲାଗୁଛି, କମେଣ୍ଟ ନିହାତି ଆମକୁ ଜଣେଇବେ। ଗୋ କହିଦିଅ, ବାଇ କହିଦିଅ।
ବାଏ।
ଫ୍ଲାଇଂ କିସ୍ ଦେଇଦିଅ।